ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳକୋଚ୍ ରେଷ୍ଟୁରାଣ୍ଟରେ ଖୋଲା ମଦ ବୋତଲ ଓ ଗ୍ଲାସ। ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ରେଳକୋଚ୍ ରେଷ୍ଟୁରାଣ୍ଟର ସମସ୍ତ ନଥିପତ୍ର ଯାଞ୍ଚ ଏବଂ ସ୍ଥିତି ଅନୁଧ୍ୟାନ ପାଇଁ ସୋମବାର ରାତି 12ଟା ବେଳେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଟାଉନ ଥାନା ପୋଲିସ ଓ ଆରପିଏଫ୍ ଟିମ୍ ସେଠାରେ ପହଞ୍ଚିଥିଲେ। ଉକ୍ତ ସମୟରେ ରେଷ୍ଟୁରାଣ୍ଟ ବାହାରେ ରହିଥିବା ୟାର୍ଡରେ ମଦ ବୋତଲ ଓ ଗ୍ଲାସରେ ମଦ ରହିଥିବା ଦେଖିବାକୁ ପାଇଥିଲେ। ରେଷ୍ଟୁରାଣ୍ଟରେ ଏହିଭଳି ବେଆଇନ ଭାବରେ ମଦ୍ୟପାନ ନ କରିବା ପାଇଁ ଅଧିକାରୀମାନେ ମାଲିକଙ୍କୁ ତାଗିଦ କରିବା ସହିତ 24 ଘଣ୍ଟା ଖୋଲା ରହିବା ନେଇ ରେଳ କର୍ତ୍ତୃପକ୍ଷ ଦେଇଥିବା ସମସ୍ତ ନଥିପତ୍ର ଦେଖିବା ପାଇଁ କହିଥିଲେ। ତେବେ ଏହି ନଥିପତ୍ର ପାଖରେ ନଥିବାରୁ ମଙ୍ଗଳବାର ପୌର କାର୍ଯ୍ୟାଳୟକୁ ଯାଇ ସେଠାରେ ସମସ୍ତ ନଥିପତ୍ର ଦେଖାଇଥିବା ଜଣାପଡ଼ିଛି। ତେବେ ରେଳବାଇ ଜମିରେ ରହିଥିବା ଉକ୍ତ ରେଳକୋଚ୍ ରେଷ୍ଟୁରାଣ୍ଟ ନିକଟରେ ଆରପିଏଫ୍ ପୋଲିସ ପକ୍ଷରୁ ପ୍ରତିଦିନ କୌଣସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହୁନଥିବାରୁ ଏହିଭଳି ସମସ୍ୟା ଉପୁଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ଏଣୁ ଏଥିପ୍ରତି ଆରପିଏଫ୍ ପୋଲିସ ମଧ୍ୟ ଧ୍ୟାନ ଦେବେ ବୋଲି ସାଧାରଣରେ ଦାବି ହୋଇଛି।